Hi dear learners, welcome back to Bagdevi Tutor. ଆଜି ଆମେ ଏହି କ୍ଲାସ୍ରେ ଜୈବ ବିବିଧତାର ସମସ୍ତ ଇମ୍ପୋର୍ଟାଣ୍ଟ MCQ ଗୁଡ଼ିକୁ ଆଲୋଚନା କରିବା। ତେଣୁ ତୁମର ଆଗକୁ ଆସୁଥିବା ଫର୍ମାଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନ୍ ପାଇଁ ଏବଂ ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନ୍ ପାଇଁ ତୁମର ଏ ଚାପ୍ଟରଟି ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତେଣୁ ଧ୍ୟାନ ସହିତ କ୍ଲାସ୍କୁ ଦେଖ। 1 ନମ୍ବର ଦେଖ, ଦ୍ୱିପଦ ନାମକରଣର ଜନକ କିଏ? ଜନକ ହେଉଛନ୍ତି କ୍ୟାରୋଲସ୍ ଲିନିଅସ୍। 2 ନମ୍ବର, କେଉଁ ପ୍ରାଣୀ ବିଜ୍ଞାନୀ ପ୍ରୋଟିଷ୍ଟାକୁ ଅନ୍ତର୍ଭୁକ୍ତ କରି ତିନି ଜଗତ ଶ୍ରେଣୀ ବିଭାଗର ପ୍ରସ୍ତାବ ଦେଇଥିଲେ? ନା E.H. ହେକେଲେ। ମନେ ରଖ, E.H. ହେକେଲେ ସେ ପ୍ରୋଟିଷ୍ଟାକୁ ଅନ୍ତର୍ଭୁକ୍ତ କରିକି ତିନି ଜଗତ ଶ୍ରେଣୀ ବିଭାଗର ପ୍ରସ୍ତାବ ଦେଇଥିଲେ। 3 ନମ୍ବର, କିଏ ପଞ୍ଚଜଗତ ବିଶିଷ୍ଟ ଶ୍ରେଣୀ ବିଭାଗର ମତ ଦେଇଥିଲେ? ନା ରବର୍ଟ ହ୍ୟୁଟାକର, ସେ ପଞ୍ଚଜଗତ ବିଶିଷ୍ଟ ଶ୍ରେଣୀ ବିଭାଗର ମତ ଦେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଆଧୁନିକ ବୈଜ୍ଞାନିକ ନାମକରଣ ଓ ଶ୍ରେଣୀ ବିଭାଗ ପଦ୍ଧତିର ଜନକ କାହାକୁ କୁହାଯାଏ? ଜନକ କ୍ୟାରୋଲସ୍ ଲିନିଅସଙ୍କୁ କୁହାଯାଏ। ଶ୍ରେଣୀ ବିଭାଗ ପଦ୍ଧତିକୁ ଲିନିଅସ୍ କେଉଁ ପୁସ୍ତକରେ ଉପସ୍ଥାପନ କରିଥିଲେ? ନା ସିଷ୍ଟେମା ନେଚୁରେ, ସରି ସିଷ୍ଟେମା ନେଚୁରା, ଏହି ପୁସ୍ତକରେ ଲିନିଅସ୍ ନିଜ ଶ୍ରେଣୀ ବିଭାଗ ପଦ୍ଧତିକୁ ଉପସ୍ଥାପନ କରିଥିଲେ। 6 ନମ୍ବର ଦେଖ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏକ ମାଇକ୍ରୋମିଟର କେତେ ମିଟର ହୋଇଥାଏ? ଏକ ମାଇକ୍ରୋମିଟର 10 to the power -6 metre ହୋଇଥାଏ। ବୁଝିଲା? ତା ଦେଖ ନେକ୍ସଟ, ଆକୁ ମଧ୍ୟ ଆଉ ଗୋଟେ ପ୍ରକାର ପଢ଼ାଯାଏ, ଏହା ତୁମେ ନିଶ୍ଚିତ ଭାବରେ ଜାଣିଥିବ। ତ ଦେଖ 7 ନମ୍ବର, ଜୀବମାନଙ୍କର କେତେକ ଶ୍ରେଣୀର ସମାହାରରେ କ'ଣ ଗଠିତ ହୋଇଥାଏ? ଶ୍ରେଣୀର ସମାହାରରେ ପର୍ବ ଗଠିତ ହୋଇଥାଏ। ଜୀବମାନଙ୍କର ଏକ ବା ଏକାଧିକ ବଂଶର ସମାହାରରେ କ'ଣ ଗଠିତ ହୋଇଥାଏ? ଉତ୍ତର ହେବ ଯେ ବର୍ଗ ଗଠିତ ହୋଇଥାଏ। ଏକ ବା ଏକାଧିକ ଜୀବ ଜାତିକୁ ନେଇ କ'ଣ ଗଠିତ ହୋଇଥାଏ? ନା ଏକ ବା ଏକାଧିକ ଜୀବ ଜାତିକୁ ନେଇକି ପ୍ରଜାତି ଗଠିତ ହୋଇଥାଏ। 10 ନମ୍ବର, କଇଁଚ ପ୍ରାୟ କେତେ ବର୍ଷ ପର୍ଯ୍ୟନ୍ତ ବଞ୍ଚି ରହିଥାନ୍ତି? ନା 200 ବର୍ଷ ପର୍ଯ୍ୟନ୍ତ। ମନେ ରଖ, କଇଁଚ ପ୍ରାୟ 200 ବର୍ଷ ପର୍ଯ୍ୟନ୍ତ ବଞ୍ଚି ରହିଥାନ୍ତି। ଶାଗୁଆନ ଗଛ କେତେ ବର୍ଷ ବଞ୍ଚି ରହେ? ଶାଗୁଆନ ଗଛ 100ରୁ 150 ବର୍ଷ ବଞ୍ଚି ରହେ। ପୃଥିବୀରେ ପ୍ରାୟ କେତେ ଲକ୍ଷରୁ ଅଧିକ ଜାତୀୟ ଜୀବ ଥିବାର ଅନୁମାନ କରାଯାଇଛି? ନା 15 ପ୍ରକାର, ଯୋଉ ପୃଥିବୀରେ ପ୍ରାୟ 15 ଲକ୍ଷରୁ ଅଧିକ ଜାତିର ଜୀବ ଥିବାର ଅନୁମାନ କରାଯାଇଛି। ନିମ୍ନୋକ୍ତ ମଧ୍ୟରୁ କାହା ଯୋଗୁଁ ଜୀବଜଗତର ବିବିଧତା ସମ୍ଭବ ହୋଇଥାଏ? ନା ଜୈବ ବିବର୍ତ୍ତନ। ଜୈବ ବିବର୍ତ୍ତନ ଯୋଗୁଁ ଜୀବଜଗତର ବିବିଧତା ସମ୍ଭବ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଏକ ବା ଏକାଧିକ ବର୍ଗର ସମାହାରରେ କ'ଣ ଗଠିତ ହୋଇଥାଏ? ନା ଶ୍ରେଣୀ ଗଠିତ ହୋଇଥାଏ। ଏକ ବା ଏକାଧିକ ବର୍ଗର ସମାହାରରେ ଶ୍ରେଣୀ ଗଠିତ ହୋଇଥାଏ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରୋଟିଷ୍ଟା ମାନଙ୍କର ଚଳନ ଅଙ୍ଗ? ଦେଖ ଏଠି କୂଟପାଦ, ଏଇଟା ହେଉଛି ପ୍ରୋଟିଷ୍ଟା ମାନଙ୍କର ଚଳନ ଅଙ୍ଗ। ତୁମେ ଦେଖ, ଯେଉଁ ପିଲାମାନଙ୍କୁ କ୍ଲାସ୍ ଭଲ ଲାଗୁଛି ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓକୁ ସେୟାର କରିଦିଅ। ଏବଂ ଯଦି ଏଇଭଳି ଭାବରେ ତୁମେ ରେଗୁଲାର କ୍ଲାସ୍ ଦେଖିବାକୁ ଚାହୁଁଛ ତାହେଲେ ତୁମେ ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ ନୋଟିଫିକେସନରେ ସେଟ୍ କରିଦିଅ। ଏବଂ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଯାଇକି ସମସ୍ତେ ଜଏନ୍ ହେଇଯାଅ, ସେଠାରେ ତୁମକୁ ଅନ୍ୟାନ୍ୟ ଇନଫର୍ମେସନ୍, ନୋଟ୍ସ ଆଉ PDF ଇତ୍ୟାଦି ମିଳିଯିବ। ଏବଂ ଯେଉଁ ପିଲାମାନେ ବାଗଦେବୀ ଟ୍ୟୁଟର ଆପ୍ଲିକେସନକୁ ଡାଉନଲୋଡ଼ କରିନାହ ସେମାନେ ବାଗଦେବୀ ଟ୍ୟୁଟର ଆପ୍ଲିକେସନକୁ ଯାଇକି ମଧ୍ୟ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିପାରିବ। ସବୁ ଜାଗାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି। ଦେଖ 16 ନମ୍ବର, ବିରାଡ଼ିର ବୈଜ୍ଞାନିକ ନାମ କ'ଣ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖ, ବିରାଡ଼ିର ବୈଜ୍ଞାନିକ ନାମ ହେଲା ଫେଲିସ୍ ଡୋମେଷ୍ଟିକା, ଡୋମାଷ୍ଟିକା, ଡୋମେଷ୍ଟିକା ବି ପଢ଼ିପାରିବ, କିଛି ଅସୁବିଧା ନାହିଁ। ଇଂଲିଶରେ ଡୋମେଷ୍ଟିକା, ଯେମିତି ଓଡ଼ିଆ ଲେଖାଯାଇଛି ଡୋମାଷ୍ଟିକା, ବୁଝିଲ? ଗାଈର ବୈଜ୍ଞାନିକ ନାମ କ'ଣ? ଗାଈର ବୈଜ୍ଞାନିକ ନାମ ହେଉଛି ବସ୍ ଇଣ୍ଡିକସ୍। ଧାନର ବୈଜ୍ଞାନିକ ନାମ କ'ଣ? ଧାନର ବୈଜ୍ଞାନିକ ନାମ ହେଲା ଓରିଜା ସାଟିଭା। ମଟର ଗଛର ବୈଜ୍ଞାନିକ ନାମ କ'ଣ? ନା ମଟର ଗଛର ବୈଜ୍ଞାନିକ ନାମ ହେଉଛି ପାଇସମ୍ ସାଟିଭମ୍। ଏଗୁଡ଼ିକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନିମ୍ନୋକ୍ତ ମଧ୍ୟରୁ କେଉଁଟି ମନୁଷ୍ୟ ଜାତି ପାଇଁ ଏକ ବିଶେଷ ଲକ୍ଷଣ? ଉତ୍ତର ଶରୀର ଲୋମ ବା ବାଳଯୁକ୍ତ, ଏଇଟା ମନୁଷ୍ୟ ଜାତି ପାଇଁ ଏକ ବିଶେଷ ଲକ୍ଷଣ। 21 ନମ୍ବର, ନେରିସ୍ କେଉଁ ପର୍ବ ଅନ୍ତର୍ଭୁକ୍ତ? ନେରିସ୍ ଏନିଲିଡା ପର୍ବ ଅନ୍ତର୍ଭୁକ୍ତ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ବୀଜପତ୍ରୀର ଉଦାହରଣ? ଏକ ବୀଜପତ୍ରୀର ଉଦାହରଣ ହେଲା ସବାଇ ଘାସ। ଦେଖିବା 23 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦ୍ୱିବୀଜପତ୍ରୀ ଉଦ୍ଭିଦ? ଦ୍ୱିବୀଜପତ୍ରୀ ଉଦ୍ଭିଦ ହେଉଛି ବୁଟ। କ୍ରିପ୍ଟୋଗାମ ଉଦ୍ଭିଦର ନଗ୍ନ ଭ୍ରୂଣକୁ କ'ଣ କୁହାଯାଏ? ନା ସ୍ପୋର କୁହାଯାଏ। ବ୍ରାୟୋଫାଇଟା ଉଦ୍ଭିଦ କାହା ଦ୍ୱାରା ଖାଦ୍ୟ ଓ ଜଳ ସଂଗ୍ରହ କରେ? ନା ରାଇଜଏଡ୍ ଦ୍ୱାରା। ବୁଝିଲା? ରାଇଜଏଡ୍ ଦ୍ୱାରା ମାନେ ଖାଦ୍ୟ ଆଉ ଜଳ ସଂଗ୍ରହ କରେ। ପ୍ଲାଣ୍ଟିଂ କେଉଁ ପ୍ରକ୍ରିୟା ଦ୍ୱାରା ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ? ପ୍ଲାଣ୍ଟିଂ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ। ଫଞ୍ଜାଇ ଓ ଆଲଜି ଏକାଠି ମିଶି ବସବାସ କରୁଥିବା ଜୀବନ ପ୍ରଣାଳୀକୁ କ'ଣ କୁହାଯାଏ? ନା ସହଜୀବତା କୁହାଯାଏ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ମୋନେରା ଅନ୍ତର୍ଭୁକ୍ତ? ମୋନେରା ଅନ୍ତର୍ଭୁକ୍ତ ହେଉଛି ଆନାବେନା, ଏଟା ହେଉଛି ମୋନେରା ଅନ୍ତର୍ଭୁକ୍ତ। ଦେଖ 29 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ମୃତୋପଜୀବୀ? ମୃତୋପଜୀବୀ କିଏ କହିଲ? ଦେଖ ଛତୁ, ଏମୋବା, ମାଇକୋପ୍ଲାଜମ, ଡାଏଟମ ଆଉ ଛତୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ମୃତୋପଜୀବୀ? କଣ ଏଇଟା? ଏହାର ଆନ୍ସର ତୁମେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ। ବୁଝିଲା? ଦେଖ 30 ନମ୍ବର, ଜଳରୁ ଖାଦ୍ୟ ଓ ଅମ୍ଳଜାନ ସଂଗ୍ରହ ପାଇଁ ଛିଦ୍ରାଳ ପ୍ରାଣୀମାନଙ୍କ ଶରୀରରେ କ'ଣ ଥାଏ? ନା କେନାଲ ତନ୍ତ୍ର ଥାଏ। ହାଇଡ୍ରା କେଉଁ ପର୍ବରେ ଅନ୍ତର୍ଭୁକ୍ତ? ହାଇଡ୍ରା କେଉଁ ପର୍ବରେ ଅନ୍ତର୍ଭୁକ୍ତ? ନା ସିଲେନ୍ ଟେରାଟା ପର୍ବରେ ଅନ୍ତର୍ଭୁକ୍ତ। ଯକୃତ କୃମି, ଫିତାକୃମି, ଅଙ୍କୁଶକୃମି, ପ୍ଲାନାରିଆ ଏମାନଙ୍କ ମଧ୍ୟରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ନା ଅଙ୍କୁଶକୃମି, ଏଇଟା ଅନ୍ୟ ତିନିଟାଙ୍କ ଠାରୁ ଭିନ୍ନ ଅଟେ। ଏବଂ କଣ ବି ଭିନ୍ନ ଅଟେ ତୁମେ ଜାଣିଥିବ, ତୁମେ ଏକ୍ସପ୍ଲେନେସନ ଦଉନି, ତେଣୁ ମୁଁ ପ୍ରାକ୍ଟିସ୍ କରାଉଛି। ବୁଝିଲା? ଦେଖ 33 ନମ୍ବର, କେଉଁ ପର୍ବର ପ୍ରାଣୀମାନଙ୍କ କେଉଁ ପର୍ବର ପ୍ରାଣୀଙ୍କ ଶରୀରର ମଧ୍ୟରେ ପ୍ରକୃତ ପ୍ରଗୁହା ନଥାଏ? କଣ ହବ? ନା ନିମାଟୋ ହେଲମିନ୍ଥେସ୍ ଏଇ ପର୍ବର ପ୍ରାଣୀମାନଙ୍କ ଶରୀରରେ। ଏନିଲିଡା ପର୍ବର ପ୍ରାଣୀମାନେ ଶ୍ୱାସକ୍ରିୟା କାହା ମାଧ୍ୟମରେ କରିଥାନ୍ତି? ଶ୍ୱାସକ୍ରିୟା ଚର୍ମ ବା ଗାଲି ମାଧ୍ୟମରେ କରିଥାନ୍ତି। ଦେଖ 35 ନମ୍ବର, ଏନିଲିଡା ପର୍ବର ପ୍ରାଣୀମାନେ କାହା ଦ୍ୱାରା ଚଳପ୍ରଚଳ କରିଥାନ୍ତି? ଉତ୍ତର ସୀଟା ଦ୍ୱାରା ଚଳପ୍ରଚଳ କରିଥାନ୍ତି। ତେଣୁ ଏହି କ୍ଲାସରେ ଆମେ କେବଳ 35 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ କଲେ ଏବଂ ନେକ୍ସଟ କ୍ଲାସରେ 36 ନମ୍ବର ଠାରୁ ଆଉ ବାକି ଯେତିକି ନମ୍ବର ରହିଛି ସବୁ ଯାକ ଆଉ ଗୋଟିଏ ଭିଡ଼ିଓରେ ଆମେ ଡିସ୍କସନ୍ କରିଦେବା। ତେଣୁ ସେଇ ଭିଡ଼ିଓ ଯେତେବେଳେ ଅପଲୋଡ଼ ହେଇଯିବ ତାକୁ ତୁମେ ଡିସ୍କ୍ରିପସନ୍ ବକ୍ସରେ ମୁଁ ତାକୁ ଲିଙ୍କ ପ୍ରୋଭାଇଡ଼ କରିଦେବି, ସେଠା ଯାଇ ତୁମେ ଦେଖିପାରିବ। ବୁଝିଲା? କିମ୍ବା ଏବେ ଏଣ୍ଡ ସ୍କ୍ରିନ୍ରେ ମଧ୍ୟ ତାର ଭିଡ଼ିଓ ତୁମକୁ ମିଳିଯିବ। ବୁଝିଲା? ଲେଫ୍ଟ ସାଇଡ଼୍ରେ କ୍ଲିକ୍ କର, ତୁମେ ଭିଡ଼ିଓଟିକୁ ଦେଖିପାରିବ। ଓକେ, ଏହି କ୍ଲାସଟି ବାଟରେ ଏଣ୍ଡ କରୁଛି। ତେଣୁ ଯେଉଁ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ସେଟ୍ କରିଦିଅ ଏବଂ ସମସ୍ତେ ଟେଲିଗ୍ରାମରେ ଯାଇକି ଜଏନ୍ ହେଇଯାଅ। ତେଣୁ କ୍ଲାସଟି ବାଟରେ ଏଣ୍ଡ କରୁଛି, ପୁଣି ଦେଖା ନେକ୍ସଟ କ୍ଲାସରେ। Thank you.